ନୂଆ ରାଜ୍ୟପାଳ ଗଣେଶୀ ଲାଲ 3 ଦିନରେ ହେଲିକପ୍ଟର ବାବଦରେ ଖର୍ଚ୍ଚ କରିଛନ୍ତି 46,18,000 ଟଙ୍କା। ତେବେ କେଉଁ ପରିସ୍ଥିତିରେ, କେଉଁ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଏହି ଗସ୍ତ କରିଥିଲେ, ରାଜ୍ୟପାଳ ଏହି ଗସ୍ତ କରିଥିଲେ, ଏ ସମ୍ପର୍କରେ ଜଣାଇବାକୁ ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବଙ୍କୁ କୈଫିୟତ ମାଗିଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗ ଜଣାଇଛି ଯେ ଗତ ଜୁନ୍ 10 ତାରିଖରେ ରାଜ୍ୟପାଳ ଜେଟ୍ ଏୟାରକ୍ରାଫ୍ଟରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଗସ୍ତ କରିଥିଲେ ଏବଂ 13 ତାରିଖରେ ନୂଆଦିଲ୍ଲୀରୁ ଭୁବନେଶ୍ୱର ଫେରିଥିଲେ। ଏ ବାବଦରେ 41,18,000 ଟଙ୍କା ଖର୍ଚ୍ଚ ହୋଇଥିବା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଜଣାଇଛି। ସେଭଳି ଜୁନ୍ 10 ତାରିଖରେ ରାଜ୍ୟପାଳ ନୂଆଦିଲ୍ଲୀରୁ ଏକ ଚପରରେ ସିରସା ଗସ୍ତ କରିଥିଲେ। ଏ ବାବଦରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଇଛି। ତେବେ ଏହି ଗସ୍ତ ଖର୍ଚ୍ଚର ଆବଶ୍ୟକ ୟୁଜର ସାର୍ଟିଫିକେଟ୍ ପଇଠ କରିବାକୁ ସାଧାରଣ ପ୍ରଶାସନ ବିଭାଗ ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବଙ୍କୁ ଚିଠି ଲେଖିଛନ୍ତି। ତେବେ ନୂଆ ରାଜ୍ୟପାଳ ଗଣେଶୀ ଲାଲଙ୍କ ପାଇଁ କେଉଁ ପରିସ୍ଥିତିରେ ଏବଂ କେଉଁ ଉଦ୍ଦେଶ୍ୟରେ ହେଲିକପ୍ଟର ଭଡ଼ାରେ ନିଆଗଲା, ଏଥିପାଇଁ କମ୍ପିଟେଣ୍ଟ ଅଥରିଟିଙ୍କ ଅନୁମତି ନିଆଯାଇଛି କି ନାହିଁ ଜଣାଇବାକୁ ସାଧାରଣ ପ୍ରଶାସନ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ପ୍ରଦୀପ ସୁବୁଦ୍ଧି। ପ୍ରଦୀପ, କିଛି ଅପଡେଟ୍ ଅଛି ଖବରରେ?
ହଁ ପ୍ରବୀଣ, ଆପଣ ଜାଣିଛନ୍ତି ନୂଆ ରାଜ୍ୟପାଳ ଗଣେଶୀ ଲାଲ ଗତ ମେ 29 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଜୁନ 10 ତାରିଖରେ ସେ ନୂଆଦିଲ୍ଲୀ ଗସ୍ତ କରିଥିଲେ ଏବଂ ଗସ୍ତ ସମୟରେ ସେ ଗୋଟେ ଟ୍ୱିନ୍ ଇଞ୍ଜିନ୍ ଜେଟ୍ ଏୟାରକ୍ରାଫ୍ଟ ବ୍ୟବହାର କରିଥିଲେ, ଯାହାକି ଗୋଟେ ପ୍ରାଇଭେଟ ଏୟାରକ୍ରାଫ୍ଟ ଥିଲା। ଏବଂ ସେ ଗସ୍ତ ସମୟରେ ଦିଲ୍ଲୀରୁ ପୁଣି ତାଙ୍କର ଯୋଉ ନିଜ ଜନ୍ମସ୍ଥାନ ହରିୟାଣାର ସିରସା ସେଠିକି ଯାଇଥିଲେ ଗୋଟେ ଚପରରେ ଏବଂ 13 ତାରିଖ ଦିନ ସେଠୁ ଫେରିଥିଲେ। ଏଇ ବାବଦରେ ଟୋଟାଲ ଯାହା ଦେଖିଲେ, ପ୍ରଥମେ ଯୋଉ ଜେଟ୍ ଏୟାରକ୍ରାଫ୍ଟ ବ୍ୟବହାର କରିଛନ୍ତି ସେଥିପାଇଁ 41,18,000 ଟଙ୍କା ଗୋଟେ ଇନଭଏସ ଯୋଉ ତାର ବିଲ୍ ଆସିଛି ଓଡ଼ିଶା ସରକାରଙ୍କ ପାଖକୁ। ଏବଂ ଚପର ବାବଦରେ ଯୋଉଟା ଦିଲ୍ଲୀରୁ ହରିୟାଣା ଯାଇଛି ସିରସା ତାଙ୍କ ନିଜ ଜନ୍ମସ୍ଥାନ, ସେଠୁ ସେ ବାବଦରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବିଲ୍ ଆସିଛି ରାଜ୍ୟ ସରକାରଙ୍କ ପାଖକୁ। ଏ ସମ୍ପର୍କରେ ଯୋଉ ସାଧାରଣ ପ୍ରଶାସନ ବିଭାଗ ରହିଛି ତାଙ୍କର ଡେପୁଟି ସେକ୍ରେଟାରୀ ଯେ ଇନ୍ଦିରା ବେହେରା, ସିଏ ଗୋଟେ ଚିଠି ଲେଖିଛନ୍ତି ରାଜ୍ୟ ସରକାର ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବଙ୍କୁ ଯେ ଏ ବାବଦରେ ଯୋଉ ବିଲ୍ ଆସିଛି ତାର ଗୋଟେ ୟୁଜର୍ସ ଫି, ଯୋଉଟା ତାର ୟୁଜର ସାର୍ଟିଫିକେଟ ଆବଶ୍ୟକ ଏବଂ ତାର ସାଇନ୍ ହେବା ଦରକାର। ଏବଂ ଏହା ସହ କେଉଁ ପରିସ୍ଥିତିରେ କୋଉଥିପାଇଁ ଏ ଯୋଉ ଗସ୍ତ ଥିଲା, ହେଲିକପ୍ଟର ବ୍ୟବହାର କରାଯାଇଥିଲା, ତାହା କମ୍ପିଟେଣ୍ଟ ଅଥରିଟି ଅନୁମତି ନିଆଯାଇଛି କି ନାହିଁ, ଏ ସମ୍ପର୍କରେ ଟୋଟାଲ ବିବରଣୀ ଦେବା ପାଇଁ ଇନ୍ଦିରା ବେହେରା ଯିଏ ଡେପୁଟି ସେକ୍ରେଟାରୀ ସାଧାରଣ ପ୍ରଶାସନ ବିଭାଗର ଅଛନ୍ତି, ସେ ଗୋଟେ ଚିଠି ଲେଖିଛନ୍ତି ଏବଂ ସେଥିରେ ମଧ୍ୟ ଯୋଉ ବିଲ୍ ଆସିଛି ତାକୁ ସେ ଫେରେଇ ଦେଇଛନ୍ତି ରାଜ୍ୟପାଳଙ୍କ ଅଫିସକୁ। ତେଣୁ ମୋଟାମୋଟି ଦେଖିଲେ ଏଇଟା ବୋଧହୁଏ ପ୍ରଥମ ଗସ୍ତ ଥିଲା। ରାଜ୍ୟପାଳ ଯୋଉ 29 ତାରିଖରେ ଶପଥ ନେଲେ ଏବଂ ଜୁନ 10 ତାରିଖ, ମାତ୍ର 10 ଦିନ ପରେ ସେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରୁ ସିରସା ଯାଇଛନ୍ତି ଯୋଉଠି ତାଙ୍କ ନିଜ ଘର, ସେଠୁ ଫେରିଛନ୍ତି 13 ତାରିଖ। 14 ତାରିଖ ଦିନ ଏ ବିଲ୍ ଆସିଥିଲା। ଏ ଚିଠିରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ତେଣୁ ଏ ଘଟଣା ନିଶ୍ଚିତ ଭାବରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଏ ସମ୍ପର୍କରେ ତାଙ୍କର ଉତ୍ତର ରଖିବେ କି ତାଙ୍କର ଯାହା ଯାହା ଆବଶ୍ୟକ ଡକୁମେଣ୍ଟ ତାକୁ ପ୍ରଡ୍ୟୁସ କରିପାରନ୍ତି।
ନିହାତି ପ୍ରଦୀପ, ପୁରା ସ୍ପଷ୍ଟୀକରଣ ପରେ ହିଁ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ତାପରେ ଯାଇ ସବୁ କଥା ସ୍ପଷ୍ଟ ହୋଇଯିବ ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରଦୀପ ଅଧିକ ସୂଚନା ପାଇଁ।